ଲାଭାରେ ବୁଡ଼ିଯିବ ଫିଲିପାଇନ୍ସ, ସେ ପ୍ରସଙ୍ଗ ଉପରେ ନଜର ପକାଇବା। ଫିଲିପାଇନ୍ସକୁ ଘନେଇଛି ଅଗ୍ନି ଉଦ୍ଗୀରଣର ବିପଦ। ଗତ ସପ୍ତାହରୁ ଖୋଲିଥିବା ଉଦ୍ଗୀରଣ ଏବେ ଭୟଙ୍କର ରୂପ ଧାରଣ କରି ବିସ୍ତାରିତ ହେବାରେ ଲାଗିଛି। ମାୟନ ଆଗ୍ନେୟଗିରି ଉଦ୍ଗୀରଣରେ ଲାଭା ବଢ଼ି ଚାଲିଥିବା ବେଳେ ବଢ଼ିଥିବା ଲାଭାକୁ ଦେଖି 12,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି। ଏବେ ଲାଭା ବାହାରୁଥିବା ଅଗ୍ନି ଉଦ୍ଗୀରଣ କୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟାଇପାରେ ବୋଲି ଆଶଙ୍କା କରିଛନ୍ତି Director of Philippines Institute of Volcanology and ସିସ୍ମୋଲୋଜିର ନିର୍ଦ୍ଦେଶକ ଟେରୋସିଟୋ ବାକଲୋକଲ। ଯେତେ ଶୀଘ୍ର ବିପଦପୂର୍ଣ୍ଣ ସ୍ଥାନକୁ ଖାଲି କରିଦିଆଯିବ, ସୁରକ୍ଷିତ ସ୍ଥାନକୁ ଲୋକେ ଚାଲିଯିବେ, ଲୋକଙ୍କ ପାଇଁ ଭଲ ହେବ ବୋଲି ସ୍ଥାନୀୟ ପ୍ରଶାସନ ସଚେତନ କରୁଛି। ଗତ ସପ୍ତାହରେ ଅଗ୍ନେୟ ଉଦ୍ଗୀରଣରୁ ଲାଭା ଉଦ୍ଗୀରଣ ହେବା ବୃଦ୍ଧି ପାଇଥିବାରୁ ମାୟନ ଆଗ୍ନେୟଗିରିର 6 କିଲୋମିଟର ଅର୍ଥାତ୍ 3.7 ମାଇଲ ବ୍ୟାସାର୍ଦ୍ଧ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବଡ଼ କଥା ହେଉଛି, ଯେଉଁ ଲୋକେ ଘର ଛାଡ଼ିଛନ୍ତି ସେମାନେ ଅଧିକାଂଶ ଗରିବ କୃଷି ସମ୍ପ୍ରଦାୟର ହୋଇଥିବାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଜଟିଳ ହେଉଛି। ହଜାର ହଜାର ଲୋକେ ଏବେ ବି ସ୍ଥାନ ଛାଡ଼ି ନାହାନ୍ତି। ପ୍ରଫେସର ରତନ ଆଚାର୍ଯ୍ୟ ଭୂବିଜ୍ଞାନୀ ଆମ ସହିତ ଅଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆଲୋଚନାକୁ। ଫିଲିପାଇନ୍ସର ଏହି ଉଦ୍ଗୀରଣ ବୋଧହୁଏ ସାରା ଅଞ୍ଚଳକୁ ଛାରଖାର କରିଦେବ କି?
ଦେଖନ୍ତୁ, ଫିଲିପାଇନ୍ସଟାର ଅବସ୍ଥିତିକୁ ଆମେ ଯଦି ଦେଖିବା, ଏଟା ସାର୍କୁମ ପେସିଫିକ ବେଲ୍ଟରେ ଅଛି। ଆଉ ସାର୍କୁମ ପେସିଫିକ ବେଲ୍ଟରେ ଥିବା ଯୋଗୁଁ ଏଠି ଭଲକାନିକ ଆକ୍ଟିଭିଟି ହଉ କିମ୍ବା ଆର୍ଥକ୍ୱେକ୍ ହଉ ବା ଅନ୍ୟ ସେସିମିକ ଆକ୍ଟିଭିଟି ହଉ, ବହୁତ ଫ୍ରିକ୍ୱେଣ୍ଟଲି ହୁଏ। ଆଉ ଏଇ ଯୋଉ ମାୟନ ଭଲକାନିକ ଇରପ୍ସନଟା ହଉଛି, ଏଟା ଗୋଟେ ଆକ୍ଟିଭ ଭଲକାନୋ। ଏଟା ଲାଷ୍ଟ ଟାଇମ 2018ରେ ବି ଇରପ୍ଟ ହେଇଥିଲା। ସେଇ ସମୟରେ ବି ପାଖାପାଖି 10,000 ଲୋକ ସ୍ଥାନାନ୍ତରିତ ହେଇଥିଲେ। ଆଉ ଏବେ ଯୋଉ ବିଗତ ଗୋଟେ ସପ୍ତାହ ଧରି ଏଟା ତାର ଲାଭା ଉଦ୍ଗୀରଣ ହଉଛି, ଏଥିରେ ବର୍ତ୍ତମାନ 13,000 ଲୋକ ଡିସପ୍ଲେସ ହେଇସାରିଲେଣି ବା 6 କିଲୋମିଟର 7 କିଲୋମିଟର ରେଡିୟସ ଏରିଆକୁ ହାଇ ଆଲର୍ଟ ବା ହାଇ ମାନେ ହାଇଲି ଡେଞ୍ଜର ଏରିଆ ବୋଲି ଡିକ୍ଲେୟାର କରାହେଇଛି। ଯଦି ଭଲକାନିକ ଇରପ୍ସନଟା ତାର ମାନେ ଇଣ୍ଟେନ୍ସିଟି ବା ତାର ଇଣ୍ଟେନ୍ସିଟି ଅଫ ଇରପ୍ସନକୁ ଆମେ ଯଦି ଦେଖିବା, ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ମାନେ Hawaiian type, Strombolian type, Vesuvius type, ବିଭିନ୍ନ ତାର ହାଇ
ସବୁଠୁ ଅଧିକ ବିପଦ ସାର୍, ସବୁଠୁ ଅଧିକ ବିପଦ କ'ଣ?
ସବୁଠୁ ଅଧିକ ବିପଦ ଯୋଉଟା ବିପଦ ଯେ ପାର୍ଶ୍ୱ ପାଖାପାଖି ଅଞ୍ଚଳର ଲୋକମାନେ ଯଦି ବହୁତ ଜୋରରେ ଯଦି ଭଲକାନିକ ଇରପ୍ସନ ହେଲା ଆଉ ଯଦି ଲାଭା ଯଦି ଲାର୍ଜର ଏରିଆକୁ ଯଦି ସ୍ପ୍ରେଡ କରିଗଲା, ତାହେଲେ ଲୋକଙ୍କର ଘର ଦ୍ୱାର ଧନ ଜୀବନ ହାନିର ସମ୍ଭାବନା ରହୁଛି।
ସାର୍, ଏଥିରୁ ବର୍ତ୍ତି ପାରିବାଟା ବି ଅସମ୍ଭବ।
ସେଇଟା ହିଁ
ସାର୍, ବିସ୍ଫୋରଣର ଯୋଉ ଆଶଙ୍କା ଅଛି ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିସ୍ଫୋରଣଟା ସବୁବେଳେ ସିଲ୍ଡ ଭଲକାନୋରେ ହୁଏ। ବିସ୍ଫୋରଣ ଏକ୍ସାମ୍ପଲ ଭଲକାନିକ ଇରପ୍ସନ ହେଇକିରି ଲାଭା ବା ମାଗମାଟା ଯୋଉ ଭଲକାନିକ ମାଉଥକୁ ଯଦି ବ୍ଲକ୍ କରିଦେଲା, ଆଉ ତ ଇଣ୍ଟରନାଲ ପ୍ରେସରଟା ଯଦି ଡେଭଲପ ହେଇ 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 ଯଦି ତାକୁ ଯଦି ବ୍ରଷ୍ଟ ଆଉଟ କଲା, ତାହେଲେ ସେଇ ଜାଗାରେ ସେ ବ୍ରଷ୍ଟର ପ୍ରଭାବ ବା ବିସ୍ଫୋରଣର ପ୍ରଭାବ ବହୁତ ବଢିଯାଏ ଆଉ ସମଗ୍ର ଅଞ୍ଚଳରେ ତାର ପ୍ରଭାବ ପଡିଥାଏ। କିନ୍ତୁ ଯଦି ଲାଭା ସ୍ମୁଥଲି ଯଦି ଫ୍ଲୋ ଆଉଟ କଲା ବା ଭଲକାନିକ ମାଉଥଟା ବ୍ଲକ୍ ନ ହେଇକି ଲାଭାଟା ଇରପ୍ଟ ଆଉଟ ହେଲା, ତାକୁ ଦି ପ୍ରକାର ଲାଭା ସେଟା ଅଛି। ଗୋଟେ ହେଲା ମାନେ ବେସିକ ଲାଭା, ଏସିଡିକ ଲାଭା। ଯଦି ଏସିଡିକ ଲାଭା ହବ, ତାହେଲେ ତାର ସିଲିକା କଣ୍ଟେଣ୍ଟ ଅଧିକ ହବ, ତାର ଭିସ୍କୋସିଟି ଅଧିକ ହବ। ବେସିକ ଲାଭା ହବ, ତାର ଫ୍ଲୁଇଡିଟି ଅଧିକ ହବ, ସେଟା ଭିସ୍କୋସିଟି କମ ହବ।
ଅସୁବିଧା ହେଉଛି ଯେ ପାଖ ଆଖ ଅଞ୍ଚଳରେ ଯେଉଁ ଜନବସତି ଥିଲା ତାକୁ ଖାଲି କରିବା ବର୍ତ୍ତମାନ କଷ୍ଟ ସାର୍। ଅର୍ଥାତ୍ ସେଠାରେ ଜନଜୀବନ ବସବାସ କରୁଥିଲେ, ପୁଣି ଥରେ ସେଇ ସ୍ଥାନକୁ ଆସିବେ, ସେଠାରେ ବସବାସ କରିବେ, ସାର୍, ଇଏ ଗ୍ୟାରେଣ୍ଟି ତ ନାହିଁ ଆଉ।
ନା, ସେମିତି ନୁହଁ। ଯଦି ଭଲକାନିକ ଇରପ୍ସନ ହେଇ ସାରିଲା ପରେ ଆମର ଯୋଉ ସେ ଅଞ୍ଚଳରେ ଆସିକି ଲୋକ ରହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଟା ଯେହେତୁ ଆକ୍ଟିଭ ଭଲକାନୋ, ଆକ୍ଟିଭ ଭଲକାନୋଟା ପ୍ରତି ବର୍ଷ କିମ୍ବା ପ୍ରତି 2-3 ବର୍ଷରେ ଥରେ ଇରପ୍ଟ ହଉଥାଏ। ଏଇ ଜାଗାରେ ଟିକେ ଡେଞ୍ଜର ରହୁଛି। କିନ୍ତୁ ଯୋଉ ଜାଗାରେ ଡରମାଣ୍ଟ ଭଲକାନୋ, ଯୋଉ ଜାଗାରେ ଏକ୍ସଟିଙ୍କ୍ଟ ଭଲକାନୋ ଆଉ ଭଲକାନିକ ଇରପ୍ସନ ହବାର ସମ୍ଭାବନା ନାହିଁ ଭବିଷ୍ୟତରେ, ସେ ଜାଗାରେ ଲୋକ
ସାର୍, କ୍ୱିକ୍ ରିଆକ୍ସନ ଆପଣଙ୍କ ନେବି ସାର୍। ଇଏ ବର୍ତ୍ତମାନ ଇଏ ପ୍ରକ୍ରିୟା କେତେ ଦିନ ଧରି ଦେଖିବାକୁ ମିଳିବ?
ଦେଖନ୍ତୁ, ଭଲକାନିକ ଇରପ୍ସନ ଯଦି ଗୋଟେ ପ୍ରୋସେସ ଆରମ୍ଭ ହୁଏ, ମାସ ମାସ ଧରି ସେଥିରେ ମାନେ ଭଲକାନିକ ମାନେ ଇଏ ଫ୍ୟୁମ ବାହାରେ, ଭଲକାନିକ ଆସେସ୍, ଭଲକାନିକ ଡେବ୍ରିଜ, ତାପରେ ତାର ଯେତିକି ଭଲକାନିକ ମେଟେରିଆଲ ଗୁଡାକ ଅଛି, ତାପରେ ଭଲକାନିକ ଡଷ୍ଟ, ଏଗୁଡାକ ସବୁ ଇରପ୍ଟ ହଉଥାଏ।
ନିହାତି ସାର୍, ଏଇ ଅଞ୍ଚଳ ବର୍ତ୍ତମାନ ଏବେ ବି ପ୍ରଶାସନ ସଚେତନ କରୁଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଛାଡ଼ିଯିବା, କୌଣସି ଧନଜୀବନ ଯେପରି ହାନି ନ ହୁଏ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଏ ଭଲକାନକୁ ନେଇ ଅନେକ ମାତ୍ରାରେ ବିପଦ ମାୟନର ଏ ଭଲକାନ। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, 8 8 PM ଏଇଠି ରଖୁଛୁ। ନମସ୍କାର।